ମୋ ବାବା ଟିକେ ରାଗି ଯାଆନ୍ତି କି ତୁ କାହିଁକି ପୁଅଟା ହେଇକି ଏମିତି ହେଉଛୁ। ମୁଁ ତ ନିଜକୁ ଚେଞ୍ଜ କରିବାକୁ ବହୁତ ଚେଷ୍ଟା କରିଥିଲି, ବଟ୍ ମୁଁ ଚେଞ୍ଜ ହେଇନଥିଲି। କ'ଣ ପାଇଁ ନା ମୋ ଜନ୍ମଟା ଯଦି ଏଇଆ ହେଇଛି, ତ ମୁଁ କେଉଁ ପରିକା ଚେଞ୍ଜ ହେବି? ହଁ, ନିଶ୍ଚୟ ଭାଙ୍ଗି ପଡ଼ିଛି, ଭଗବାନଙ୍କ ଉପରେ ଅଭିମାନ ବି କରିଛି ଯେ କାହିଁକି ଏମିତି ଜନ୍ମ ଦେଉଛନ୍ତି। କାହିଁକି ନା ମୁଁ ଏବେ ନିଜକୁ ଗୋଟେ ଝିଅ ରୂପରେ ଦେଖେ, ତ ମୁଁ ସେଇଟାକୁ ବହୁତ ପଛରେ ଛାଡ଼ି ଦେଇଛି। ତ ମୁଁ ଏବେ ନିଜକୁ ପରିଚୟ ଦେଉଛି ଯେ ମୁଁ ଶୁଭାଙ୍ଗି। ଲୋକମାନେ କହିବେ, ହେ ଏ ସେଇଟା ମାଇଚିଆଟା ଯାଉଛି, ଏ ତାଙ୍କ ଘରର ପୁଅଟା କି ତାଙ୍କ ସାନ ପୁଅଟା ମାଇଚିଆଟା, ଏମିତି କୁହନ୍ତି। ସେତେବେଳେ ଦୁଃଖ ଲାଗେ। ହଁ, ସେମାନେ ନିଶ୍ଚୟ କୁହନ୍ତି, ଗାଳି କରନ୍ତି, ହେ ତୁ କ'ଣ ପାଇଁ ଝିଅ ପିଲାମାନଙ୍କ ମଝିରେ ଯାଇ ବସୁଛୁ, ତୁ କାହିଁକି ଝିଅ ପିଲାମାନଙ୍କ ସହ କଥା ହେଉଛୁ, ସେମାନେ କୁହନ୍ତି। ବଟ୍ ମୋତେ ଝିଅ ପିଲାମାନଙ୍କ ସହିତ ବସିବାକୁ ବହୁତ ପସନ୍ଦ। ଏମିତି ବା କିଛି କ୍ଲାସମେଟ୍ କି ରୁମମେଟ୍ ଥିଲେ ଆମ ସେତେବେଳେ ଆମ ଘର ପାଖର, କୁହନ୍ତି ଏ ତୁ କିଛି ଡିଫରେଣ୍ଟ ଅଛି ତୋ ଭିତରେ, କି ତୁ ମାଇଚିଆଟା, ତୁ ଏମିତି। ତ ମୋତେ ସେତେବେଳେ ବହୁତ କଷ୍ଟ ଲାଗେ। ନା, ଆକ୍ଚୁଆଲି ଆମର ଫିଲ୍ମରେ ଯେଉଁ କାହାଣୀଟା ଅଛି ସେଇଟା ରିଅଲ୍ ଲାଇଫ୍ରେ ସବୁ ଟ୍ରାନ୍ସଜେଣ୍ଡର ଭଉଣୀ ବା କିନ୍ନର ଭଉଣୀ ଆମେ କହିପାରୁ, ସବୁ କିନ୍ନର ଭଉଣୀମାନଙ୍କ ଲାଇଫ୍ରେ ସେଇ ଷ୍ଟୋରିଟା ହୋଇଥାଏ।
କୁହନ୍ତି ଆମ ସମାଜରେ ପୁରୁଷ ମହିଳା ତା ସହିତ ଜଣେ କିନ୍ନର ରହିଛନ୍ତି, ଆଉ ସେ କିନ୍ନରକୁ ଭଗବାନଙ୍କ ରୂପ କୁହାଯାଏ। ତାଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ଅନେକ ଫଳପ୍ରଦ ହୋଇଥାଏ। କିନ୍ତୁ ଯଦି ଦେଖିବା ଆମ ସମାଜରେ କିନ୍ନର ଭଉଣୀମାନଙ୍କୁ କେଉଁଠି ନା କେଉଁଠି ସେତିକି ମାତ୍ରାରେ ସମ୍ମାନ ମିଳିପାରି ନାହିଁ। ଆଜି ମଧ୍ୟ ସେମାନେ ଲଢ଼େଇ କରୁଛନ୍ତି, ନିଜ ଜୀବନ ପାଇଁ ଲଢ଼େଇ କରୁଛନ୍ତି, ନିଜ ସମ୍ମାନ ପାଇଁ ସେ ଆଜି ବି ସମାଜରେ ଲଢ଼େଇ କରୁଛନ୍ତି। ଆଉ ଯଦି ଦେଖିବା ବହୁତ ଆଗକୁ ମଧ୍ୟ ବଢ଼ି ସାରିଲେଣି, କାରଣ ଫିଲ୍ମ କଥା କୁହନ୍ତୁ, ଯାତ୍ରା ଜଗତ କଥା କୁହନ୍ତୁ କିମ୍ବା ସରକାରୀ ଚାକିରି କଥା କୁହନ୍ତୁ, ଆମ କିନ୍ନର ଭଉଣୀମାନେ ବର୍ତ୍ତମାନ ସବୁଆଡ଼େ ରାଜ କରୁଛନ୍ତି। ସେହିପରି ଭାବରେ ଆମ ସହିତ ଓଡ଼ିଆ ସିନେମାରେ ପ୍ରଥମ ଥର ପାଇଁ ଗୋଟେ କିନ୍ନର ଭଉଣୀ ହିରୋଇନ୍ ହିସାବରେ, ମୁଖ୍ୟ ଅଭିନେତ୍ରୀ ହିସାବରେ ଆସିବାକୁ ଯାଉଛନ୍ତି। ତାଙ୍କ କାହାଣୀ ବିଷୟରେ ଜାଣିବା, କେମିତି ତାଙ୍କର କାହାଣୀ ଆରମ୍ଭ ହୋଇଥିଲା ଆଉ ଆସିକି ଏଠି ପହଞ୍ଚି ପାରିଛନ୍ତି, ସେ ସମସ୍ତ ଷ୍ଟ୍ରଗଲ୍, ସକ୍ସେସ୍ ସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶୁଭାଙ୍ଗି ବେହେରା, ତାଙ୍କ ସହିତ କଥା ହେବା। ମ୍ୟାମ୍ ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ, ସାରା ଓଡ଼ିଶାବାସୀକୁ ମୋ ତରଫରୁ ଜୟ ଜଗନ୍ନାଥ।
ପ୍ରଥମ କଥା କହିବା ପାଇଁ ଚାହିଁବି, ଆପଣ ଆଜି ବହୁତ ହି ସୁନ୍ଦର ଦେଖାଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଏ ଲୁକ୍ଟା ମ୍ୟାମ୍ ଆପଣ ଡିସାଇଡ଼୍ କରିଥିଲେ ନା ଏଇଟା କାହାର ଆଇଡ଼ିଆ ଥିଲା?
ନା, ମୁଁ ବହୁତ ଆଗରୁ ଭାବିଥିଲି ଯେ ଆମ ଅଡ଼ିଓ ରିଲିଜ୍ରେ ମୁଁ ଠିକ୍ ସାଉଥ୍ ଇଣ୍ଡିଆନ୍ ଲୁକ୍ଟେ ନେବି, ତ ସେମିତି ଆଉ।
ମାନେ ତାହେଲେ ସାଉଥ୍ ଇଣ୍ଡିଆନ୍ କହିବାକୁ ଗଲେ ଆପଣଙ୍କୁ ପସନ୍ଦ?
ହଁ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ଟା ମୋତେ ବହୁତ ପସନ୍ଦ।
ସିନେମାରେ ମୁଖ୍ୟ ଅଭିନେତ୍ରୀ ହିସାବରେ ଆସିବାକୁ ଯାଉଛନ୍ତି, ନିଜ ଡେବ୍ୟୁ କରିବାକୁ ଯାଉଛନ୍ତି ଓଡ଼ିଆ ସିନେମା ଜଗତରେ। ଇଣ୍ଡଷ୍ଟ୍ରି ବହୁତ ବଡ଼ କହିବାନି କିମ୍ବା ବହୁତ ଛୋଟ ମଧ୍ୟ କହିବାନି। ଯେତେବେଳେ ଆପଣ ଯାଉଛନ୍ତି ପ୍ରଥମ ଚିନ୍ତାଧାରା କ'ଣ ଆସିଲା ମାଇଣ୍ଡରେ?
ଫାଷ୍ଟ ତ ମୁଁ ବହୁତ ନର୍ଭସ୍ ଥିଲି କି ଏତେ ବଡ଼ ପରଦାରେ କାମ କରିବି, କିଏ ସମଥିଙ୍ଗ କଣ୍ଟ୍ରୋଭର୍ସି ହେଇପାରେ ଆମ କମ୍ୟୁନିଟି ଭିତରେ, ବଟ୍ ସେମିତି କିଛି ବି ନୁହଁ। ଆମ କମ୍ୟୁନିଟିରେ ମୋତେ ବହୁତ ସପୋର୍ଟ କରିଥିଲେ କି ତୁ ଯା, ଆଗକୁ ଯା, ତୁ ଗଲେ ଆମମାନଙ୍କ ସମସ୍ତଙ୍କର ନାଁଟା ଉପରକୁ ଯିବ।
ମନରେ ଟିକେ ଭୟ ଆସିଥିଲା?
ହଁ, ମନରେ ତ ନିଶ୍ଚୟ ଏବେ ବି ଭୟ ଥିଲା, ବଟ୍ ଏଇନା ଆଉ ସେ ଭୟଟା ନାହିଁ।
ତାହେଲେ ଫିଲ୍ମରେ ଆପଣଙ୍କୁ କେଉଁ ଭୂମିକାରେ ଆମେ ଦେଖିବାକୁ ପାଇବୁ?
ଫିଲ୍ମରେ ମୋତେ ମୁଖ୍ୟ ନାୟିକା ଭୂମିକାରେ ଦେଖିବାକୁ ପାଇବେ ଆପଣମାନେ ସମସ୍ତେ।
ମାନେ ଆପଣଙ୍କ କାହାଣୀରେ ଆପଣଙ୍କର ହିଁ କାହାଣୀ ରହିଛି?
ନା, ଆକ୍ଚୁଆଲି ଆମର ଫିଲ୍ମରେ ଯେଉଁ କାହାଣୀଟା ଅଛି ସେଇଟା ରିଅଲ୍ ଲାଇଫ୍ରେ ସବୁ ଟ୍ରାନ୍ସଜେଣ୍ଡର ଭଉଣୀ ବା କିନ୍ନର ଭଉଣୀ ଆମେ କହିପାରୁ, ସବୁ କିନ୍ନର ଭଉଣୀମାନଙ୍କ ଲାଇଫ୍ରେ ସେଇ ଷ୍ଟୋରିଟା ହୋଇଥାଏ।
ତାହେଲେ ଆମେ ଏବେ ଶୁଭାଙ୍ଗୀଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହିଁବା।
ନିଶ୍ଚୟ।
ଶୁଭାଙ୍ଗୀଙ୍କ ଆରମ୍ଭ କେମିତି ହେଇଥିଲା ପ୍ରଥମେ?
ଶୁଭାଙ୍ଗୀର ଆରମ୍ଭ ତ ସେ ନିଜେ ହିଁ କରିଥିଲେ ଶୁଭାଙ୍ଗୀ। ତ ପୂର୍ବରୁ ସେଇ ନାଁଟା ମୁଁ ରିଭିଲ୍ କରିବାକୁ ଚାହୁଁନି।
ଅଛି ବୋଲି ନା ଆପଣ ମାନେ ଅଲଗା କିଛି କାରଣ ରହିଛି?
ନା, ଆକ୍ଚୁଆଲି ସେ ନାଁଟା ରିଭିଲ୍ କଲେ ଭଲ ନାହିଁ, କାହିଁକି ନା ମୁଁ ଏବେ ନିଜକୁ ଗୋଟେ ଝିଅ ରୂପରେ ଦେଖେ, ତ ମୁଁ ସେଇଟାକୁ ବହୁତ ପଛରେ ଛାଡ଼ି ଦେଇଛି। ତ ମୁଁ ଏବେ ନିଜକୁ ପରିଚୟ ଦେଉଛି ଯେ ମୁଁ ଶୁଭାଙ୍ଗୀ।
ଯେତେବେଳେ ମ୍ୟାମ୍ ଆପଣ ଜନ୍ମ ହେବା ପରେ ଆପଣ ଜଣେ ପୁଅ ହିସାବରେ ଜନ୍ମ ହୋଇଥିଲେ?
ହଁ, ନିଶ୍ଚୟ। ଶରୀର ତ ଗୋଟେ ପୁଅର ଥିଲା, ବଟ୍ ଦେହ ଭିତରେ ଯେଉଁ ଆତ୍ମାଟା ଭଗବାନ ଦେଇଥାନ୍ତି ସେଇଟା ନିଶ୍ଚୟ ଗୋଟେ ଝିଅର ଥିଲା।
ଆପଣ ସେଟା କେବେ ଅନୁଭବ କଲେ?
ସେଇଟା ମୁଁ ବହୁତ ଜଲ୍ଦି ହିଁ ଅନୁଭବ କରିଥିଲି। ମୁଁ ଛୋଟବେଳୁ ମୋତେ ଟିକେ ଚୁଡ଼ି ପିନ୍ଧିବାକୁ ଇଚ୍ଛା, ଏମିତି ବୋଉଙ୍କର ଟିକିଲି ଲଗେଇଦେବି ବାହାରେ ବୁଲିବି, ମୋତେ ବହୁତ ଇଚ୍ଛା ଥିଲା। ତ ସେଇଠୁ ମୁଁ ଯେତେବେଳେ ମୋର ମାଇଣ୍ଡ ମ୍ୟାଚୁର୍ ହେଲା, ତ ମୁଁ ଜାଣିଲି ଯେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର।
ଘରେ କେବେ ଜଣେଇଲେ?
ଘରେ ସମସ୍ତେ ଜାଣିଥିଲେ ଛୋଟବେଳୁ ଯେ ଆମ ପୁଅଟା ଟିକେ ଏମିତି ଅଛି, ବଟ୍ ଘରେ ସେମିତି କିଏ ମୋତେ କହୁନଥିଲେ, ଷ୍ଟ୍ରିକ୍ଟ କରୁନଥିଲେ, ଯେହେତୁ ମୁଁ ଛୋଟ ଥିଲି ଘର ସମସ୍ତଙ୍କଠୁ। ଯେତେବେଳେ ସମାଜ କହିଲେ କି ହେ ଏଇଟା ଏମିତି, ତ ସେତେବେଳେ ମୋ ବାପା ମା' ମୋତେ କହିଲେ ତୁ କିଛି ଅଲଗା ସମସ୍ତଙ୍କଠୁ, ତ ସେତେବେଳେ ଜାଣିଥିଲେ ଘର ଲୋକ।
ସମାଜ କ'ଣ କହୁଥିଲା?
ସମାଜ ତ ସବୁ ଲୋକ ତ ସମାନ ନାହାନ୍ତି, କିଛି ଲୋକ ଭଲ କହିଲେ ଆଉ କିଛି ଲୋକ ନିଶ୍ଚୟ ଖରାପ ହିଁ କହୁଥିବେ।
ମାନେ ସେଇ ଯୋଉ କଥାଟା କ'ଣ ରହିଥିଲା, ମାନେ କ'ଣ ବୋଲି ଆପଣଙ୍କୁ
ଆକ୍ଚୁଆଲି ସେଇଟା କହିଲେ ତ ମୋତେ ବହୁତ କଷ୍ଟ ଲାଗେ କି ସେଇ ଟାଇମ୍ରେ ଲୋକମାନେ, କିଛି ଲୋକମାନଙ୍କ ମାଇଣ୍ଡ ଏତେ ମେଚ୍ୟୁର୍ ନଥିଲା କି ଲୋକମାନେ କହିବେ ହେ ଏ ସେଇଟା ମାଇଚିଆଟା ଯାଉଛି, ଏ ତାଙ୍କ ଘରର ପୁଅଟା କି ତାଙ୍କ ସାନ ପୁଅଟା ମାଇଚିଆଟା, ଏମିତି କୁହନ୍ତି। ସେତେବେଳେ ଦୁଃଖ ଲାଗେ। କିଛି ସମୟ ଗଲା ପରେ ମୁଁ ନିଜକୁ ଷ୍ଟ୍ରଙ୍ଗ କଲି ଯେ ମୁଁ ମାଇଚିଆ ନୁହଁ, ମୁଁ ଗୋଟେ ଟ୍ରାନ୍ସ ଓମେନ୍। ମାଇଚିଆ କ'ଣ? ମାଇଚିଆ କିଛି ନୁହଁ। ମାଇଚିଆ ହେଲେ ବି ସେ ଗୋଟେ ମଣିଷ, କିନ୍ନର ହେଲେ ବି ସେ ଗୋଟେ ମଣିଷ। ତ ଏମିତି ଆମେ ନାଁ ଦେବାଟା ଠିକ୍ ନୁହଁ।
ମ୍ୟାଡ଼ାମ୍, ଯେତେବେଳେ ଆପଣ କହିଲେ ଯେମିତି ଆପଣଙ୍କୁ ଝିଅ ପରିକା ସଜ ହେବାକୁ ଭଲ ଲାଗୁଥିଲା, ଚୁଡ଼ି ପିନ୍ଧିବାକୁ ଭଲ ଲାଗୁଥିଲା, ତାକୁ ନେଇକି ଆପଣ ସ୍କୁଲ ଟାଇମ୍ରେ ଏଇ ଘଟଣା ଘଟିଥିଲା, ତ ସ୍କୁଲରେ ସେମିତି କେବେ ପ୍ରୋବ୍ଲେମ୍ ଫେସେସ୍ କରିବାକୁ ପଡ଼ିଛି?
ନାଇଁ, ସ୍କୁଲରେ ତ ଗଲାବେଳେ ଆମେ ଯେମିତି ବଏଜ୍ମାନଙ୍କ ୟୁନିଫର୍ମ ଥାଏ ସ୍କୁଲର, ତ ସେଇଭଳି ପିନ୍ଧିକି ଯାଉ। ବଟ୍ ଆମ କଥାବାର୍ତ୍ତା ବା ଚାଲିଚଳନ ଜାଣିକି କିଛି ଲୋକ ଏମିତି ବା କିଛି କ୍ଲାସମେଟ୍ କି ରୁମମେଟ୍ ଥିଲେ ଆମ ସେତେବେଳେ ଆମ ଘର ପାଖର, କୁହନ୍ତି ଏ ତୁ କିଛି ଡିଫରେଣ୍ଟ ଅଛି ତୋ ଭିତରେ, କି ତୁ ମାଇଚିଆଟା, ତୁ ଏମିତି। ତ ମୋତେ ସେତେବେଳେ ବହୁତ କଷ୍ଟ ଲାଗିଥାଏ।
ମାନେ ଏତେ କମ୍ ବୟସରୁ ବି ସେମାନଙ୍କ ମନରେ ଏମିତି କିଛି ଶବ୍ଦ ଆସୁଥିଲା?
ଆକ୍ଚୁଆଲି ସେମାନଙ୍କ ମନରେ ଏ ଶବ୍ଦଟା କେଉଁଠୁ ଆସେ? ଯଦି ଆମର ସିନିୟର ସିଟିଜେନ୍ ଯିଏ କିଛି ଥାଆନ୍ତି, ସେମାନେ କୁହନ୍ତି, ସେଇଠୁ ହିଁ ଶିଖିଥାନ୍ତି ସେମାନେ କି ଯଦି କିନ୍ନର ୱାର୍ଡ଼ଟା ନଥାନ୍ତା କି ମାଇଚିଆ ୱାର୍ଡ଼ଟା ନଥାନ୍ତା, ତ ସେମାନେ ବି ଉପବାସ କରିବାକୁ ତାଙ୍କୁ କିଛି ୱାର୍ଡ଼ ମିଳିନଥାନ୍ତା ନା।
ଆପଣଙ୍କୁ କଷ୍ଟ ଦିଏ ସେଟା?
କଷ୍ଟ ହଁ ଦିଏ, ବଟ୍ ଏବେ ଆଉ ନାହିଁ।
ଆପଣଙ୍କ ପୁଅ ସାଙ୍ଗ ବେଶୀ ଥିଲେ ନା ଝିଅ ସାଙ୍ଗ ଥିଲେ ବେଶୀ?
ଆକ୍ଚୁଆଲି ଆମର ମୁଁ ଯେତେବେଳେ ୟୁପି ସ୍କୁଲରେ ପଢ଼େ, ସେତେବେଳେ ମୋର ଝିଅ ସାଙ୍ଗ ବହୁତ ଥିଲେ। ଯେତେବେଳେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପରେ ଏଇଟ୍ ଷ୍ଟାଣ୍ଡାର୍ଡ଼କୁ ଗଲି, ତ ବଏଜ୍ ସ୍କୁଲକୁ ଗଲି, ସେତେବେଳେ ସାଙ୍ଗ କେହି ନଥିଲେ। ମୋର ଦୁଇଟା ସାଙ୍ଗ ଥିଲେ, ଯିଏକି ମୋର ବେଷ୍ଟ ଫ୍ରେଣ୍ଡ, ସେ ବି ମୋର ଭଳି ଜଣେ ଟ୍ରାନ୍ସଜେଣ୍ଡର।
ଆଉ ଯେତେବେଳେ ଆପଣ ଝିଅମାନଙ୍କ ସହିତ ସାଙ୍ଗ ହେଉଥିବେ, ପୁଅମାନେ କହୁଥିବେ କ'ଣ ଝିଅମାନଙ୍କ ସହିତ ବେଶୀ ମିଶୁଛୁ, ଏମିତି କିଛି କୁହନ୍ତି?
ହଁ, ସେମାନେ ନିଶ୍ଚୟ କୁହନ୍ତି, ଗାଳି କରନ୍ତି, ହେ ତୁ କ'ଣ ପାଇଁ ଝିଅ ପିଲାମାନଙ୍କ ମଝିରେ ଯାଇ ବସୁଛୁ, ତୁ କାହିଁକି ଝିଅ ପିଲାମାନଙ୍କ ସହ କଥା ହେଉଛୁ, ସେମାନେ କୁହନ୍ତି। ବଟ୍ ମୋତେ ଝିଅ ପିଲାମାନଙ୍କ ସହିତ ବସିବାକୁ ବହୁତ ପସନ୍ଦ।
ଝିଅମାନେ ଏମିତି କୁହନ୍ତିନି ଆମକୁ କିଛି ଲାଇନ୍ ମାରୁଛ କି ତମେ ଆସିକି ଆମ ସହିତ ମିଶୁଛ?
ନା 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 ନା, ମୁଁ ସବୁ ଝିଅମାନଙ୍କ ସହିତ ମିଶେନି। ଯିଏ ମୋ ସହିତ ଅଧିକ କ୍ଲୋଜ୍ ଥିଲେ, ମୋ ଛୋଟବେଳର ସାଙ୍ଗ ଯିଏ କହିଲେ, ବାନ୍ଧବୀ କହିଲେ ଚଳେ, ମୋର ଭଲ ବାନ୍ଧବୀ ଦୁଇ ଜଣ, ତାଙ୍କ ଦୁଇ ଜଣଙ୍କୁ ମୁଁ ଆଜି ବହୁତ ମିସ୍ କରିଛି। ତ ସେମାନେ ମୋତେ କି କ'ଣ କହିଲେ, ସେମାନେ ହିଁ ଆନ୍ସର୍ ଦେଇଦିଅନ୍ତି କି ଏଇ ସେ ଆମ ସାଙ୍ଗ। ହଁ, ସେମାନେ ହିଁ କହିଦିଅନ୍ତି।
ଯେତେବେଳେ ଆପଣ ପରିବାର ସହିତ ରହୁଥିଲେ, ପରିବାର ଯେତେବେଳେ ଏସବୁ ଜିନିଷ ଦେଖିଲେ, ଯେମିତି ଆପଣ କହିଲେ କି ସମାଜ ପକ୍ଷରୁ କେଉଁଠି ନା କେଉଁଠି ପରିବାର ମଧ୍ୟ ୱିକ୍ ହେଇଯାଆନ୍ତି, ତ ଆପଣ ତାଙ୍କୁ ସମ୍ଭାଳନ୍ତି ନା ସିଏ ଆପଣଙ୍କୁ ସମ୍ଭାଳନ୍ତି?
ୱିକ୍ ହେଲା ଟାଇମ୍ରେ ତ ମୋ ମମି ତ କହିବିନି, ମୋ ବୋଉ, ମୋ ଦିଦି ମୋତେ ସମ୍ଭାଳି ନିଅନ୍ତି କି ନାଇଁ ଦେଖେ, ଲୋକମାନେ କିଛି ବି କହିବେ, ପଡ଼ିଶା ଅଡ଼ିଶା କିଛି ବି କହିବେ ତୋତେ, ବଟ୍ ଆମେ ତ ଘର ଲୋକ ତୋତେ ସପୋର୍ଟ କରୁଛୁ, ତ ତୁ କାହିଁକି ଟେନସନ୍ ନେଉଛୁ? ତୁ ଆଗକୁ ଯା, ଆମେ ତ ପଛକାନେ ଅଛୁ, ତ ତୁ ସେ ବିଷୟରେ କିଛି ଟେନସନ୍ ନେନା।
ଆମେ ଦେଖିବା ମ୍ୟାଡ଼ାମ୍ ଯେ ପୂର୍ବ କଥା ଯଦି କହିବା କିମ୍ବା ବର୍ତ୍ତମାନ କଥା ମଧ୍ୟ, ବର୍ତ୍ତମାନ କିଛିଟା ଚେଞ୍ଜେସ୍ ହେଲାଣି, କିନ୍ତୁ ଆଗରୁ ଯେତେବେଳେ ବାପା ମା ମାନେ ଥିଲେ କିମ୍ବା ଘରେ ଜଣେ ଏମିତି ପିଲା ଜନ୍ମ ହେଉଥିଲା ଯାହାଙ୍କୁ କି ସେମାନେ ଗ୍ରହଣ କରିବା ପାଇଁ ହିଁ ଚାହୁଁନଥିଲେ ଯେ ଆମକୁ ଦରକାର ନାହିଁ, ଏମିତି ବହୁତ ଆପଣ ବି ଦେଖିଥିବେ କିନ୍ନର ସମାଜରେ ବହୁତ ଜଣ ଘରୁ ବାହାର ମଧ୍ୟ କରିଦେଇଛନ୍ତି, ବହୁତ ଷ୍ଟ୍ରଗଲ୍ ଲାଇଫ୍ ରହିଥାଏ। ତ ଆପଣଙ୍କ ପରିବାର ଲୋକ କିନ୍ତୁ ସେମିତି କେବେ ବି ଭାବିନଥିଲେ?
ନା ନା, ମୋ ଘର ଲୋକ ଏମିତି ଭାବିନଥିଲେ କି ମୋ ପୁଅଟା ଏମିତି ଅଛି, ତାକୁ ଆମେ ଘରୁ ବାହାର କରିଦେବା କି ଇଏ ପଳେଇଯାଉ, ସେମିତି କିଛି ବି ହେଇନଥିଲା। ଯେତେବେଳେ ମୁଁ ନିଜେ ଫିଲ୍ କଲି ଯେ ମୁଁ ଏଇଠି କମ୍ଫର୍ଟେବଲି ରହିପାରୁନି, ତ ମୁଁ ମୋ ମା ବାପାଙ୍କୁ କହିକି ବାହାରକୁ ଯାଇଥିଲି।
କମ୍ଫର୍ଟେବଲ୍ କାହିଁ, କାହା ପାଇଁ କମ୍ଫର୍ଟେବଲ୍ ହେଲା?
ଆକ୍ଚୁଆଲି କମ୍ଫର୍ଟେବଲ୍ ହେଇପାରିଲିନି ଏହା ଯେ ଓଡ଼ିଶା ପଡ଼ିଶା ବହୁତ ତାନା ଦିଅନ୍ତି। ତ ତାନା ଦେଲେ କ'ଣ, ମୋ ବାବା ଟିକେ ରାଗିଥିଲେ ସେତେବେଳେ, ମୋତେ ବହୁତ ଭଲ ପାଆନ୍ତି ସେ, ତ ମୋ ବାବା ଟିକେ ରାଗି ଯାଆନ୍ତି କି ତୁ କାହିଁକି ପୁଅଟା ହେଇକି ଏମିତି ହେଉଛୁ, ତୁ ଏମିତି ହେନା, ତୁ ଚେଞ୍ଜ ହେଇଯା। ତ ମୁଁ ତ ନିଜକୁ ଚେଞ୍ଜ କରିବାକୁ ବହୁତ ଚେଷ୍ଟା କରିଥିଲି, ବଟ୍ ମୁଁ ଚେଞ୍ଜ ହେଇନଥିଲି। କ'ଣ ପାଇଁ ନା ମୋ ଜନ୍ମଟା ଯଦି ଏଇଆ ହେଇଛି, ତ ମୁଁ କେଉଁ ପରିକା ଚେଞ୍ଜ ହେବି?
ବାପା ଚାହୁଁଥିଲେ
ହଁ, ସମସ୍ତଙ୍କ ବାପା ଚାହାନ୍ତି ଯେ ନିଜ ପୁଅଟା ପୁଅ ହେଇକି ରହୁ, ସେ କେବେ ଝିଅ ନ ହଉ। ବଟ୍ ମୋ ବାବା ସମୟ ସହିତ ବହୁତ ଚେଞ୍ଜ ହେଇଯାଇଛନ୍ତି। ସେ ବି ବୁଝି ଯାଇଛନ୍ତି ଯେ ମୋ ଝିଅ ଇଏ।
ଆପଣଙ୍କୁ କେବେ କଷ୍ଟ ହେଇଛି ଯେ ମୁଁ ମୋ ବାପା ମାଆଙ୍କ କଥା ରଖିପାରୁନି କିମ୍ବା ମୁଁ ସେଇ ଜିନିଷ ସେ ଯାହା ଚାହୁଁଛନ୍ତି ମୁଁ ହେଇପାରୁନି?
ନା, ପ୍ରଥମେ ପ୍ରଥମେ ଟିକେ କଷ୍ଟ ହୁଏ କି ମୋ ବାବା ଚାହୁଁଥିଲେ ମୁଁ ଏମିତି ହେବି, ମୁଁ ଏମିତି ହେଇଗଲି। ବଟ୍ ଏବେ ନାହିଁ। ମୋ ବାବା କୁହନ୍ତି କି ତୁ ମୋର ଦୁଇଟା, ତୁ ମୋର ପୁଅ ବି, ତୁ ମୋ ଝିଅ। ତ ମୋତେ ସେତେବେଳେ ବହୁତ ଖୁସି ଲାଗେ।
କେବେ କାନ୍ଦିଛନ୍ତି ମ୍ୟାମ୍?
ହଁ, କାନ୍ଦିଛି ତ ବହୁତ। ମୁଁ ବହୁତ ଛୋଟବେଳୁ ବାହାରେ ଯାଇକି ରହିଲି, ଏକଲା ରହିଲି। ତ ମୋତେ ବେଳେବେଳେ ମୋ ବୋଉ କଥା ବହୁତ ମନେ ପଡ଼େ। ମୁଁ ଏବେ ବି ଏକା ଶୋଇଲା ବେଳେ ମୋ ବୋଉ କଥା ମନେ ପଡ଼ିଲେ ମୁଁ ନିଶ୍ଚୟ କାନ୍ଦେ।
ଯେତେବେଳେ ସମାଜ କିନ୍ନରକୁ ଗ୍ରହଣ କରିପାରୁନାହିଁ, ସମାଜ ଅନେକ କଥା କହୁଛି, ଅନେକ ନିନ୍ଦା ଦେଉଛି, ତ ତାକୁ ନେଇକି କେବେ ମନ କଷ୍ଟ ହେଇଛି ଯେ ଭାଙ୍ଗି ପଡ଼ିଛନ୍ତି, ଯେ ଭଗବାନଙ୍କ ଉପରେ ଅଭିମାନ କରିଛନ୍ତି?
ହଁ, ନିଶ୍ଚୟ ଭାଙ୍ଗି ପଡ଼ିଛି। ଭଗବାନଙ୍କ ଉପରେ ଅଭିମାନ ବି କରିଛି ଯେ କାହିଁକି ଏମିତି ଜନ୍ମ ଦେଉଛନ୍ତି। କିନ୍ତୁ ଯେଉଁଟା ସୃଷ୍ଟିରେ ଥିବ, ଯେଉଁଟା ଆଗରୁ ଚାଲି ଆସିଛି, ସେଇଟା ତ କିଏ ଚେଞ୍ଜ କରିପାରିବେନି। ସ୍ୱୟଂ ବ୍ରହ୍ମା ଆସିଲେ ବି ଏଇଟା ବଦଳାଇ ପାରିବେନି। ଯଦି ସ୍ତ୍ରୀ ଅଛି, ପୁରୁଷ ଅଛି, ତ କିନ୍ନର ବି ସେଇଠି ନିଶ୍ଚୟ ରହିବ।
ହଁ, ଆପଣ ଆସିକି ଆଜି ସିନେମା ଜଗତରେ ପାଦ ଛାପିଛନ୍ତି, ଇଚ୍ଛା ଥିଲା?
ହଁ, ଇଚ୍ଛା ଥିଲା ବହୁତ, ବଟ୍ ସେମିତି କେବେ ସ୍କୋପ୍ ମିଳିନଥିଲା। ତ first of thank you Ranjit Kumar Mohanty sir, ଯିଏ ଆମ ଡାଇରେକ୍ଟର, ସେ ମୋତେ ଏତେ ବଡ଼ ଚାନ୍ସ ଦେବା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କୁହନ୍ତି କି ଶୁଭା କିନ୍ନର ମାନେ ଯାହାଙ୍କୁ ଭଲ ପାଆନ୍ତି ବହୁତ ମାନେ ଆପଣେଇ ନିଅନ୍ତି। ତା ଶୁଭାଙ୍ଗୀଙ୍କ ଲାଇଫରେ ସେମିତି କେବେ ଭଲ ପାଇବା ଆସିଛି କିମ୍ବା ମନ ଭିତରେ କେବେ ଦୁର୍ବଳତା ଆସିଛି?
ନା, ସେମିତି କିଛି ବି ଆସିନି। ଭଲ ପାଇବାଟା ଯେଉଁ ମୋତେ ସମସ୍ତଙ୍କ ସହ ଭଲ ପାଇବା। ଏବେ ତମେ ମୋତେ ପସନ୍ଦ କଲ କି ତମେ ମୋତେ ସୁନ୍ଦର କହିଲ, ତମ ସହିତ ଭଲ ପାଇବା ମୋର ଗୋଟେ। ମୋ ମମିଙ୍କ ସହ ମୋ ଭଲ ପାଇବା, ମୋ ବାବାଙ୍କ ସହ ଭଲ ପାଇବା। ଭଲ ପାଇବାରେ ସେମିତି କିଛି ଇଏ ନଥାଏ କି ସିଏ ମୋତେ ପସନ୍ଦ ଆସିଲା, ସେମିତି ନୁହଁ। ଗୋଟେ ଗଛ ସହିତ ବି ଆମକୁ ଭଲ ପାଇବା ହେଇପାରେ। ତ ଭଲ ପାଇବାରେ ସେମିତି କିଛି ସୀମା ନଥାଏ।
ମନରେ ଭୟ ଆସିଯାଏ ଯେ ଜୀବନର ମଣିଷ ଯଦି ଆମେ ବାଛି ନେବୁ, ପରବର୍ତ୍ତୀ ସମୟରେ ଯାଇକି ଯଦି ସେ ଆମକୁ ଧୋକା ଦେଇଦେବ, ଯାହା ବି ବର୍ତ୍ତମାନ ସମାଜରେ ଆମେ ଦେଖୁଛେ?
ନାହିଁ, ଆକ୍ଚୁଆଲି ମୁଁ ଯେଉଁ ଲାଇନ୍ରେ ଅଛି, ମୁଁ ଯେଉଁ କମ୍ୟୁନିଟି ଭିତରେ ଅଛି, ଆକ୍ଚୁଆଲି ମୁଁ ଗୁଜୁରାଟରେ ରୁହେ, ତ ସେଇଠି ଆମର ବ୍ଲେସିଂ ଗ୍ରୁପ୍ ଅଛି। ତ ଆମ ବ୍ଲେସିଂ ଗ୍ରୁପ୍ କମ୍ୟୁନିଟି ଭିତରେ ଏସବୁ ଏଲାଉ ନାହିଁ। ତ ମୋ ମାଇଣ୍ଡରେ ବି ସେମିତି କିଛି କେବେ ଧାରଣା ଆସିନି। ତ ସେମିତି କିଛି ଧାରଣା ଆସିବାକୁ ବି ମୁଁ ଦେବିନି।
ଏକା ରହିବା ସହଜ ହେବ ମ୍ୟାମ୍?
ଏକା କେମିତି ଅଛି? ମୋ କମ୍ୟୁନିଟି ମୋ ସହିତ ଅଛନ୍ତି, ମୋ ବାପା ଅଛନ୍ତି, ମୋ ଭାଇ ଅଛନ୍ତି। ମୋର କିଛି ବି ପ୍ରୋବ୍ଲେମ୍ ହେଲେ ମୁଁ ମୋ ବାବାଙ୍କୁ ସେୟାର କରେ, ମୋ ଭାଇ ଅଛନ୍ତି। ତ ମୋତେ ସେମିତି ତ କେବେ ଲାଗେନି ଏକା।
ଆପଣ ନିଜକୁ ଚେଞ୍ଜ କେବେ କଲେ?
ହଁ, ଚେଞ୍ଜ ତ ମୁଁ 2016-17। ଚେଞ୍ଜ ତ ମୁଁ ବହୁତ ଆଗରୁ ହେବାକୁ ଚାହୁଁଥିଲି, ବଟ୍ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା, ମା ବାପାଙ୍କ ସପୋର୍ଟ ନଥିଲା। ତ ଟିକେ ଲେଟ୍ରେ ଆସିଲା ସପୋର୍ଟ, ବଟ୍ ଠିକ୍ ହେଇଗଲା।
ଆକୁ ନେଇକି ଷ୍ଟ୍ରଗଲ୍ କରିଛନ୍ତି?
ସରି, କ'ଣ କହିଲେ?
ଏସବୁ ଜିନିଷକୁ ନେଇ କେତେ ଷ୍ଟ୍ରଗଲ୍ କରିଛନ୍ତି?
ଷ୍ଟ୍ରଗଲ୍ ତ ବହୁତ କରିଛି। ଆଗକୁ ଯିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଥିଲି। କିଛିଠୁ ପଛ ଲୋକମାନେ ବି ଝିକିବା ପାଇଁ ବହୁତ ଥିଲେ, ବଟ୍ ମୋ ଗୁରୁ ମୋତେ ବହୁତ ସପୋର୍ଟ କରିଥିଲେ।
ଆପଣ କେମିତି ବଢ଼ିଥିଲେ ଆଉ ଆପଣ ପଛକୁ କେମିତି ଟାଣୁଥିଲେ?
ମାନେ କିଛି ବି ଏଇନା ଆମ କମ୍ୟୁନିଟି ଭିତରେ ଯଦି କିଏ ଗୋଟେ ସୁନ୍ଦର ଆସିଲା, କିଛି ସମସ୍ତେ ନୁହଁ, ଆମର ପାଞ୍ଚ ଆଙ୍ଗୁଳି ଯେମିତି ସମାନ ନାହିଁ, କିଛି ଅଛନ୍ତି ତାକୁ କହିବେ ନା ଆକୁ ଇଏ କରନି। ମୋ କଥା କହୁଛି, ମୁଁ କାହା କଥା କହିବିନି, କଣ୍ଟ୍ରୋଭର୍ସି ହେଇଯିବ। ମୋ କଥା କହୁଛି, ଯେତେବେଳେ ମୁଁ ଏଇ ଲାଇନ୍କୁ ଆସିଲି, ମୋ ଗୁରୁଙ୍କୁ ସମସ୍ତେ ମନା କରିଥିଲେ କି ନା ୟାକୁ ନେ ନା, ୟାକୁ ନେବୁ, ଇଏ ବହୁତ ମାଇଣ୍ଡ, ବହୁତ ଚାପ୍ଟର, ବହୁତ ଚାଲାକ, ଇଏ ବହୁତ ଆଗକୁ ପଳେଇବ। ତ ମୋ ଗୁରୁ ସେମାନଙ୍କୁ ଗୋଟେ ୱାର୍ଡ଼ କହିଥିଲେ, ସେ ପିଲାଟା ବେଲାଇନରେ ଅଛି, ଲାଇନ୍କୁ ଆଣିବା ଦାୟିତ୍ୱ ଆମର। ତ ମୋ ଗୁରୁଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ବ୍ଲେସ୍ ମୋ ଉପରେ ସବୁବେଳେ ଥାଉ, ଏତିକି କହିବି।
ଓକେ, ଆପଣ ବର୍ତ୍ତମାନ ଓଡ଼ିଆ ସିନେମା ଜଗତକୁ ଆସିଗଲେ, ବହୁତ ହିରୋଇନ୍ ମାନେ ରହିଛନ୍ତି। ଆଜ୍ ଏ କିନ୍ନର ହିସାବରେ ଆପଣ ଭାବୁଛନ୍ତି ଯେ ଆପଣ ଗ୍ରହଣୀୟ ହୋଇପାରିବେ ଏ ଇଣ୍ଡଷ୍ଟ୍ରିରେ, ନା ସେଇ ଯେମିତି ବ୍ୟାକ୍ ପୁଲିଂ କରାଯାଏ ସେଇ ଟାଇପ୍ର କିଛି?
ନାଇଁ, ଆକ୍ଚୁଆଲି ଦୁନିଆ ତ ବହୁତ ଆଗକୁ ଗଲାଣି, ଲୋକମାନଙ୍କ ମାଇଣ୍ଡ ସେଟଅପ୍ ବି ବହୁତ ଚେଞ୍ଜ ହେଇଗଲାଣି। ତ ମୋର ଆଶା ଅଛି ଯେ ମୁଁ ନିଶ୍ଚୟ ଗୋଟେ ସକ୍ସେସ୍ ହିରୋଇନ୍ ହେବି, ଆଉ ଅଡ଼ିଏନ୍ସ ଯଦି ଚାହିଁବେ ମୁଁ ନିଶ୍ଚୟ ହେବି।
ଆପଣ ଏତେ ସୁନ୍ଦର କେମିତି ହେଲେ? ପ୍ରଥମେ ସେଟା କୁହନ୍ତୁ।
ସୁନ୍ଦର ଦେଖିବା, ସାମ୍ନା ଲୋକ ଯେଉଁ ଦେଖନ୍ତି ତାଙ୍କ ଆଖିରେ ସୁନ୍ଦରତା ଥାଏ। ଯଦି ତାଙ୍କ ମନଟା ସୁନ୍ଦର ଥିବ, ମୁଁ ନିଶ୍ଚୟ ତାଙ୍କୁ ସୁନ୍ଦର ଦେଖାଯିବି।
ନାଇଁ, ସତରେ ଆପଣ ସୁନ୍ଦର, ତାର ରାଜ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ।
ସେମିତି କିଛି ରାଜ ତ ନାହିଁ, ନ୍ୟାଚୁରାଲ୍ ବ୍ୟୁଟି କହିଲେ ଚଳେ ଆଉ।
ଓକେ, ସ୍କିନ୍ କେୟାର କିଛି କରନ୍ତି ନା?
ନା, ସ୍କିନ୍ କେୟାର ନର୍ମାଲି ଯେମିତି ଆମର ସନସ୍କ୍ରିନ୍ ଥାଏ ବଗେରା ବଗେରା।
ଆପଣଙ୍କୁ କୁହନ୍ତି ନା ନାଇଁ, ଜେଲେସ୍ ଫିଲ୍ କରନ୍ତି କି ନାଇଁ କମ୍ୟୁନିଟିରେ ଯେ ଶୁଭାଙ୍ଗି ବହୁତ ସୁନ୍ଦର?
ନା, ସେମିତି ସେଇଟା କହିପାରିବିନି। କିଏ କରିତି, ବଟ୍ ମୋ ସାମ୍ନାରେ ତ କେବେ କହିନାହାନ୍ତି।
ଜେଲସ୍ କରନ୍ତି ସାମ୍ନାରେ କହିନାହାନ୍ତି ମାନେ ଜେଲସ୍ କରନ୍ତି?
ହେଇଥିବ ମେ ବି।
ଆପଣ ସେମାନଙ୍କୁ କ'ଣ କୁହନ୍ତି ଆପଣଙ୍କ ସହିତ ସେମିତି
ନା, ଯଦି ମୋତେ କିଏ କହେ ଆସିକି କି ତୁ ବହୁତ ସୁନ୍ଦର ଦେଖାଯାଉଛୁ ଆଜି, ତ ମୁଁ ତାକୁ ରିଟର୍ନ ଆନ୍ସର୍ ଦିଏ କି ତୁ ମୋଠୁ ବି ସୁନ୍ଦର ବହୁତ ଦେଖାଯାଉଛୁ, ତୁ କାହିଁକି, ମୁଁ ତ ଆଗରେ କିଛି ନୁହେଁ, ତୁ ବହୁତ ସୁନ୍ଦର ଦେଖାଯାଉଛୁ।
ବର୍ତ୍ତମାନ ଯଦି ଦେଖିବା କିନ୍ନରଙ୍କୁ ନେଇକି ସମାଜରେ ଗ୍ରହଣୀୟତା ଆସିଲାଣି, କିନ୍ତୁ ବହୁତ ଲୋକ ରହିଛନ୍ତି ଯେଉଁମାନେ କି ସାମ୍ନାରେ କହିଦିଅନ୍ତି କିନ୍ତୁ ପଛରେ ମନ ଭିତରେ ସେତିକି ଗ୍ରହଣ କରିପାରନ୍ତିନି। ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସରି।
ବର୍ତ୍ତମାନ ସମୟରେ ଯଦି ଦେଖିବା ଟ୍ରାନ୍ସ ଓମେନ୍ ମାନଙ୍କୁ ଗ୍ରହଣୀୟ ଲୋକମାନେ ଗ୍ରହଣ କଲେଣି, କିନ୍ତୁ ବହୁତ ଲୋକ ଏମିତି ରହିଛନ୍ତି ସାମ୍ନାରେ କୁହନ୍ତି ଭଲ, କିନ୍ତୁ ମନ ଭିତରେ ମଧ୍ୟ ସେ ଯେଉଁ ଆକ୍ସେପ୍ଟାନ୍ସଟା ଆସିପାରିନଥାଏ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆଜିକା ଡେଟ୍ରେ ତ ବହୁତ ଲୋକମାନେ ଚେଞ୍ଜ ହେଇଗଲେଣି। କିଛି ଲୋକ ଅଛନ୍ତି ଯେଉଁମାନେ ଟିକେ ଘୃଣା କରନ୍ତି। ମେ ବି ଆମର ଏଇ ଯେଉଁ ମୁଭିଟା ଅଛି ଅଭିସାର ଏକ ପ୍ରେମ କାହାଣୀ, ଦେଖିଲା ପରେ ମୋ ମନରେ ନିଶ୍ଚୟ ବିଶ୍ୱାସ ଅଛି ଯେ ଏଇ ମୁଭିଟା ଦେଖି ସାରିଲା ପରେ ତାଙ୍କ ମନରେ ନିଶ୍ଚୟ ଚେଞ୍ଜେସ୍ ଆସିବ, ଆଉ ତାଙ୍କେ ଯେଉଁ କିନ୍ନର ସମୁଦାୟ ପ୍ରତି କିଛିଟା ବି ଅପମାନ ରଖିଛନ୍ତି କି କିଛିଟା ରାଗ ଅଛି, ତାଙ୍କ ମନରୁ ନିଶ୍ଚୟ ସେଇଟା ଲିଭିଯିବ।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଦୁଃଖଦ କଥା ଆଉ ଦୁଃଖଦ ଘଟଣା ଯାହା ଏବେ ବି ମନେ ପଡ଼ିଲେ ଆଖିରୁ ଲୁହ ଆସେ?
ସେମିତି ତ ବହୁତ କିଛି ହେଇଯାଇଛି, ଆଉ ମୁଁ ସେଇଟା କହିବାକୁ ଚାହୁଁନି। ଓକେ।
ଗୋଟେ ଲାଇନ୍।
ନା, ସେମିତି କହିପାରିବିନି।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ତ ଖାଲି ଗୋଟିଏ ଅନୁରୋଧ ରହିବ, ତ ଆପଣଙ୍କ ଯେଉଁ ଏତେ ମୂଲ୍ୟବାନ ସମୟରୁ ଅଳ୍ପ ଟିକେ ସମୟ କାଢ଼ିକି ଆମ ମୁଭିଟି ନିଶ୍ଚୟ ଦେଖନ୍ତୁ ଆଉ ଆମ କିନ୍ନର ସମୁଦାୟକୁ ବହୁତ ସପୋର୍ଟ ଦିଅନ୍ତୁ।
ଆମ ସହିତ ଶୁଭାଙ୍ଗି ରହିଥିଲେ, ଯେଉଁପରି ଭାବରେ ସେ ନିଜକୁ ବର୍ତ୍ତମାନ ଆଣିକି ଛିଡ଼ା କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଆଗଧାଡ଼ିରେ ହିରୋଇନ୍ ହେବା ପାଇଁ। ଆମେ ଆଶା କରିବୁ ତାଙ୍କର ସବୁ ସ୍ୱପ୍ନ ପୂରଣ ହେଉ, କାରଣ ଗୋଟେ ନୂଆ ଚିନ୍ତାଧାରା, ଗୋଟେ ନୂଆ ପଦକ୍ଷେପ ନେଇକି ସେ ସାମ୍ନାକୁ ଆସିଛନ୍ତି। ଯଦି ଆମେ ଦେଖିବା କିନ୍ନର ଭଉଣୀମାନେ ଅନେକ ଦିଗରେ ଆଗକୁ ବଢ଼ିଲେଣି ଏବଂ ଓଡ଼ିଆ ସିନେମାରେ ମଧ୍ୟ ଗୋଟେ ସୁନ୍ଦର ଭଉଣୀକି ଆପଣମାନେ ଦେଖିବାକୁ ପାଇବେ। ତ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତିକି ସେ ତାଙ୍କ ଜୀବନ ପଥରେ ବହୁତ ସୁନ୍ଦର ଭାବରେ ଆଗେଇ ପାରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।